ଆରେ ପାଗଳ କି ମହିରାବଣ ଏ
ଦେବର୍ଷି।
ଆରେ ପାଗଳ କି ମହିରାବଣ କିବା ମତି ତୋର ହୋଇଛି ଭ୍ରମ, ପାଗଳ କି ମହିରାବଣ।
ଦେବର୍ଷି।
କାହାକୁ ଜପିଲେ ହେବୁ ବଳିଆନ, କାହାକୁ ଜପିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମାକୁ ଡାକିବୁ ପୁଣ, ପାଗଳ କି ମହିରାବଣ।
ଦେବର୍ଷି। ଦେବର୍ଷି, ସଂସାରେ ବିଦିତ ତୁମେ ବ୍ରହ୍ମାଙ୍କ ନନ୍ଦନ, କହି ପାଇଁ ଧାତା ନିନ୍ଦା କରୁଛ ଶ୍ରୀମୁଖେ। ଭାବିଛ କି ଧାତା ନିନ୍ଦା କରି ଫେରାଇ ଦେବ ପ୍ରାସାଦେ ମୋହର?
ଆରେ ମନେ ହେତୁ କର ସେହି ବେଦ ବର, କେତେ ଦୈତ୍ୟ କଲେଣି ବରଦାନ।
ଦେବର୍ଷି।
ମନେ ହେତୁ କର ସେହି ବେଦ ବର, କେତେ ଦୈତ୍ୟ କଲେଣି ବରଦାନ। କିଏ ରାଜଶ୍ରୀ ବାନ୍ଧି ରହିଅଛି, କିଏ ରାଜଶ୍ରୀ ବାନ୍ଧି ରହି, କିଏ ରାଜଶ୍ରୀ ବାନ୍ଧି ରହିଅଛି, କିଏ ରାଜଶ୍ରୀ ବାନ୍ଧି ରହିଅଛି, ଆୟୁଷ ଅନ୍ତିମେ ହୁଅନ୍ତି ନିଧନ, ପାଗଳ କି ମହିରାବଣ।
ଦେବର୍ଷି। ନାଇଁ ଦେବର୍ଷି, ନାଇଁ।
ନାରାୟଣ।
ଯେବେ ବେଦପତି ବ୍ରହ୍ମାଙ୍କର ବର ହୋଇବ ବିଫଳ, ତେବେ ଚଳିଯିବେ ମୃତ୍ୟୁଞ୍ଜୟ ଶିବଙ୍କ ନିକଟ। କରିନ କଠୋର ତପସ୍ୟା, ଶିବ ପରେ ମୁହିଁ ହେବି ବଳିଆନ।
ଆରେ ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ପୂଜନ୍ତି ଜନ।
ଦେବର୍ଷି।
ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ଜାଣନ୍ତି ଜନ।
ଦେବର୍ଷି।
ବର ଦେଲେ କୂଟ କରି ଦେଉଥାନ୍ତି, ବର ଦେଲେ କୂଟ କରି ଦେଉଥାନ୍ତି, ଦେବଙ୍କ ହସ୍ତରେ ଯାଏ ସେ ପ୍ରାଣ, ପାଗଳ କି ମହିରାବଣ।
ଦେବର୍ଷି। ତେବେ କୁହନ୍ତୁ ଦେବର୍ଷି, ଏ ତ୍ରିପୁର ମଧ୍ୟରେ କିଏ ଅଛି ଦେବତା, ଯାହାଙ୍କୁ କରିଲେ ତପସ୍ୟା ହେବି ମୁହିଁ ବଳିଆନ?
ନାରାୟଣ। ଆରେ ସେହି ଦୁଇ ଜଣ ଯାହାଙ୍କ ଚରଣ ନାମ ସ୍ମରଣରେ କାଟନ୍ତି ଦିନ।
ଅଭୟ ପଦ ଘୋଷୁ ତୋର ହୃଦ, ସେ ଅଭୟ ପଦ ଘୋଷୁ ତୋର ହୃଦ, ତାର ବରସାଇ ସଂସାରେ ଜାଣ, ପାଗଳ କି ମହିରାବଣ।
ଦେବର୍ଷି, ଦେବର୍ଷି, ତେବେ କୁହନ୍ତୁ ଦେବର୍ଷି, କିଏ ସେହି ଦେବତା ଯାହାଙ୍କୁ କରିଲେ ତପସ୍ୟା ହେବି ମୁହିଁ ବଳିଆନ?
ନାରାୟଣ। ବିଷ୍ଣୁ।
ଦେବ ଦେବର୍ଷି ନାଇଁ, ସେ ବିଷ୍ଣୁର ନାମଟା ମୋର ଆଗେ ନକର ଉଚ୍ଚାରଣ। ତାହାର ନାମ ଶୁଣିଲେ ହୃଦୟ ମୋର ଜଳି ଉଠେ ବହ୍ନି। ଆରେ କହନା ଦେବର୍ଷି, ଆଉ କହନା, ତା ନା ଧରନା। ଏ କହନା ଦେବର୍ଷି, ଆଉ କହନା, ତା ନା ଧରନା। କପଟିକୁ ଚକି ସେହି ମାଇଚିଆ, କପଟିକୁ ଚକି ସେହି ମାଇଚିଆ, କାଳେ କାଳେ ଆମ୍ଭର ଶତ୍ରୁ ସିନା, ତା ନା ଧରନା। ଏ ସତରେ ମୋହିନୀ ରୂପ ହୋଇଲା, ଏ ଦେବତା ମାନଙ୍କୁ ନେଇ ସୁଧା ବାଣ୍ଟିଲା। ଏ ସତରେ ମୋହିନୀ ରୂପ ହୋଇଲା, ଏ ଦେବତା ମାନଙ୍କୁ ନେଇ ସୁଧା ବାଣ୍ଟିଲା। ବାମନ ହୋଇଣ ବଳିକୁ ଚପିଲା, ବାମନ ହୋଇଣ ବଳିକୁ ଚପିଲା, ରାକ୍ଷସଙ୍କ ଗର୍ବ କର ଇଛୁନା, ତା ନା ଧରନା। ହିରଣ୍ୟକଶ୍ୟପେ ଚିରିଲା ତନୁ, ନରସିଂହ ରୂପେ ପକାଇ ଛନ। ହିରଣ୍ୟକଶ୍ୟପେ ଚିରିଲା ତନୁ, ନରସିଂହ ରୂପେ ପକାଇ ଛାନୁ। ଶୁକର ରୂପରେ ଭାଇକୁ ମାରିଲା, ଶୁକର ରୂପରେ ଭାଇକୁ ମାରିଲା, ରାକ୍ଷସଙ୍କ ଗର୍ବ କର ଇଛୁନା, ତା ନା ଧରନା। କରି ଲୋଚନ ବୀର ଏ ମାରିଅଛି ପରା ସେ ଚକ୍ରଧର। ଏ ମାୟା କରି ବଳି ଲୋଚନ ବୀର ମାରିଅଛି ପରା ସେ ଚକ୍ରଧର। କାହାକୁ ଜପିଲେ ହେବି ବଳିଆନ, କାହାକୁ ଜପିଲେ ହେବି ବଳିଆନ, କହେ ନରସିଂହ ପୁଅ ଭାବନା, ତା ନା ଧରନା।
ମହି।
ଦେବର୍ଷି, ଏ ତ୍ରିପୁର ମଧ୍ୟରେ କିଏ ଅଛି ଦେବତା ଯାହାକୁ କରିଲେ ମୁହିଁ ତପସ୍ୟା ଏ ତ୍ରିପୁରରେ ହେବେ ମୁହିଁ ବଳିଆନ?
ନାରାୟଣ।
ମହି।
ତେବେ କୁହନ୍ତୁ ଦେବର୍ଷି, ସେ ଉପାୟଟା ମୋତେ କୁହନ୍ତୁ।
ଆରେ ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ତା ଚରଣ ସେବ କିଛି ନ ଭାବି।
ଦେବର୍ଷି,
ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ତା ଚରଣ ସେବ କିଛି ନ ଭାବି।
ଦେବର୍ଷି,
ତାର ବରେ ତୁଇ ହୁଅ ବଳିଆନ, ତାର ବରେ ତୁହି ହୁଅ ବଳିଆନ, ମାତୃକୃପା ଜଗତେ ଶ୍ରେଷ୍ଠ ଜାଣ, ପାଗଳ କି ମହିରାବଣ।
ଦେବର୍ଷି, ନିଶ୍ଚୟ ଦେବର୍ଷି, ଏହି କ୍ଷଣେ ଯିବେ ମାତା ପାତାଳ କାଳୀଙ୍କ ନିକଟରେ କରିଣ କଠୋର ତପସ୍ୟା।
ନାରାୟଣ
ମାତା କାଳୀଙ୍କ କୃପାରୁ ମୁହେଁ ଏବେ ବଳିଆନ। ଆସୁଛି ଦେବର୍ଷି, ଆସୁଛି। ଜୟ ମା ପାତାଳ ଚଣ୍ଡୀ।
ନାରାୟଣ ନାରାୟଣ ନାରାୟଣ। ଯାହା ହଉ, କଳେ ବଳେ କୌଶଳେ ଫେରାଇଲି ଏଠାରୁ ପାଗଳ ମହିରାବଣକୁ। ମୁଁ ମଧ୍ୟ ସେ ମାୟାଧରଙ୍କର ନାମ ଗାଇ ଗାଇ ଚଳିଯିବି ମୋର ଗନ୍ତବ୍ୟ ପଥକୁ। ହଁ, ଚଳିଯିବି ମୋର ଗନ୍ତବ୍ୟ ପଥକୁ। ମାୟାଧର ମାୟାବତୁ, ମାୟାଧର ମାୟାବତୁ, ମାୟାରେ ଭୁଲା ନାଉ। ମାୟାଧର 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 ମାୟାବତୁ। ଠକା ଠକି ପଟାପଟି, ଠକା ଠକି ପଟାପଟି, ଚାଲାକି ସେତିକି ଥାଉ। ମାୟାଧର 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 ମାୟାବତୁ। ଦାନବ କୁଳ ନିବଂଶୀ ହେଲୁ ତୁ ମାପ ଦୋଷୀ, ଦାନବ କୁଳ ନିବଂଶୀ ହେଲୁ ତୁ ମାପ ଦୋଷୀ। ମାପି କେ ପାରିବ କହ, ମାପି କେ ପାରିବ କହ, ଭକ୍ତମାନ ଗାଳି ସହୁ। ମାୟାଧର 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 ମାୟାବତୁ।